ଝାଡେସ୍ୱର ସ୍ନାତକ ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଟୋଲକାନୀସ୍ଥିତ ଝାଡେସ୍ୱର ସ୍ନାତକ ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଝାଡେସ୍ୱର ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରି ଛାତ୍ରଛାତ୍ରୀ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉକ୍ତ ମହାବିଦ୍ୟାଳୟ 1990 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ କହିଥିଲେ, ବହୁ ଉନ୍ନୟନ କାର୍ଯ୍ୟ ହୋଇଛି ଓ ଆଗାମୀ ଦିନରେ ହେବ। ସେଥିପାଇଁ ଛାତ୍ରଛାତ୍ରୀ ସମସ୍ତ ସହଯୋଗରେ ଏକ ଦଳ କରନ୍ତୁ, ଉନ୍ନୟନ କାର୍ଯ୍ୟ ଆହୁରି ହୋଇପାରିବ।
ଆଜି କଲେଜ ଝାଡେସ୍ୱର ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ପିଲାମାନେ ଅତି ବହୁତ ଆଜି ସୁନ୍ଦର ଆୟୋଜନ କରିଛନ୍ତି। ତାଙ୍କର କଲଚରାଲ ପ୍ରୋଗ୍ରାମ ଅତି ସୁନ୍ଦର ଭାବରେ ସବୁ ଆଜି ପରଫର୍ମାନ୍ସ ପାଇଁ ସେମାନେ ବି ପ୍ରସ୍ତୁତ ହେଇଛନ୍ତି। ଇଏ ଗୋଟେ ଆଜି ଖୁସିର ଦିନ, ଆନନ୍ଦର ଦିନ। କଲେଜର ଅନେକ ଡେଭଲପମେଣ୍ଟ ୱାର୍କକୁ ବି ଆଜି ନେଇକି ସେମାନେ ବି କାର୍ଯ୍ୟକ୍ରମକୁ ଆଜି କରିଛନ୍ତି। ଆହୁରି ଆଗାମୀ ଦିନରେ ବି କିଛି ତାଙ୍କର ପ୍ରସ୍ତାବ ବି ରହିଛି ମଧ୍ୟ, ଗୋଟିଏ ଏଠି ଅଡ଼ିଟୋରିୟମ, ଗୋଟେ ଷ୍ଟାଡ଼ିୟମଟେ, ମିନି ଷ୍ଟାଡ଼ିୟମଟେ କରିବା ପାଇଁ ଏବଂ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି ତାକୁ ବି ମଧ୍ୟ କରାଯିବ। ବିଶେଷ କରି ଏଠି ଷ୍ଟୁଡେଣ୍ଟସ୍ ମାନେ ବେଷ୍ଟ ତାଙ୍କର ପରଫର୍ମାନ୍ସ ରହିଛି। ଏକାଡେମିକ୍ସ ଦେଖନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଦେଖନ୍ତୁ, ବଢ଼ିଆ ପିଲାମାନେ ଏଠି ଦେଶର ଆଗାମୀ ଦିନରେ ଦାୟିତ୍ୱ ନେବେ ଏମାନେ ବିଭିନ୍ନ କ୍ଷେତ୍ରରେ। ଏଭଳି ପିଲାମାନେ ଏ ଅଞ୍ଚଳରୁ ବର୍ତ୍ତମାନ ନିଜକୁ ତିଆରି କଲେଣି। ମୁଁ ଗର୍ବିତ ଏ ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ଅନୁଷ୍ଠାନର ଆହୁରି ଉନ୍ନତି ହେବ, ବହୁତ ନାଁ କରିବ।
ବାର୍ଷିକ ଉତ୍ସବ ବହୁ ପ୍ରତୀକ୍ଷିତ ପରେ ଆମେମାନେ ଆଜି ବହୁତ ଖୁସି। ମନ୍ତ୍ରୀ ମହୋଦୟ ତାଙ୍କ ପାଖରେ ଯେତିକି ଡିମାଣ୍ଡ ଥିଲା ସେ ପ୍ରାୟ ସେଥିରୁ 90% ଫିଲ୍ଅପ୍ କରିବା ପାଇଁ କହିଯାଇଛନ୍ତି। ଆମେ ତ ଆୟୋଜନ ତାଙ୍କ ପାଇଁ ବହୁତ ଭଲ କରିଥିଲୁ, ଯାହା ହଉ ସିଏ ମଧ୍ୟ ପ୍ରଶଂସା କରିଛନ୍ତି। ପିଲାମାନଙ୍କର ମଧ୍ୟ ବହୁତ ସହଯୋଗ ରହିଛି ଏବଂ ସବୁଠୁ ବେଶୀ ମୁଁ ଭଲ ପାଏ ମୋର ଛାତ୍ରଛାତ୍ରୀମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଏବେ ବି ଛାତ୍ରଛାତ୍ରୀମାନଙ୍କୁ। ମୁଁ ଜଣେ ଛାତ୍ର ବତ୍ସଳ ଭାବରେ ମୁଁ ସମସ୍ତଙ୍କୁ ସ୍ନେହ, ଆଦର ଏବଂ ସେଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରେ। ବିଶେଷ କରି ଉଚ୍ଚଶିକ୍ଷା ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ନୀତି ଆଦର୍ଶ କଥା ବେଶୀ କହେ।
ଉକ୍ତ କାର୍ଯ୍ୟକ୍ରମରେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ଝାଡେସ୍ୱର ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଜୟ କୁମାର ସାହୁ, ଯୁକ୍ତ 2 କଲେଜ ଅଧ୍ୟକ୍ଷ ଡକ୍ଟର ଯୁଗଳ କୁମାର ହୋତା, ଅଧ୍ୟାପକ ଅଧ୍ୟାପିକା ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଦାନଗଦିରୁ ଶୁଭମ ଓଝାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.